ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରୁ 60 କିଲୋମିଟର ଦୂର ହାଜିନଗର ଶିଳ୍ପାଞ୍ଚଳ। ଏଠାରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ନିଜ ନିଜ ବୃତ୍ତିକୁ ନେଇ ବସବାସ କରନ୍ତି। ଏବେ କଳକାରଖାନା ବନ୍ଦ ଓ ରୁଗ୍ମ ଯୋଗୁଁ ସେମାନେ ଅନ୍ୟତ୍ର ଚାଲି ଯାଉଛନ୍ତି। ଏହା ସତ୍ତ୍ୱେ ବି ବହୁ ଓଡ଼ିଆ ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଜାଣିବା ପାଇଁ ହାଜିନଗର ଓଡ଼ିଆ ବସ୍ତିରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ଆମେ ଆସି ପହଞ୍ଚିଛୁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗନା ଜିଲ୍ଲା ହାଜିନଗର ଶିଳ୍ପାଞ୍ଚଳରେ। ଆମେ ଜାଣନ୍ତି, ଏହି ଶିଳ୍ପାଞ୍ଚଳ ବିଭିନ୍ନ କ୍ଷେତ୍ରରେ ତାର ସୁଖ୍ୟାତି ଅର୍ଜନ କରିଛି। ଏଠାରେ ହଜାର ହଜାର ଓଡ଼ିଆ ବୃତ୍ତି ସୂତ୍ରରେ ବସବାସ କରୁଥିଲେ ସୁଦ୍ଧା ବର୍ତ୍ତମାନ ସେମାନଙ୍କ ମନରେ ହତାଶା ଭାବ ସୃଷ୍ଟି ହୋଇଛି, କାରଣ କଳକାରଖାନା ବନ୍ଦ। ଗୋଟିଏ ପକ୍ଷରେ କଳକାରଖାନା ବନ୍ଦ ଥିବାବେଳେ ଅନ୍ୟ ପକ୍ଷରେ ନିଯୁକ୍ତି ସୁଯୋଗ ମଧ୍ୟ ବନ୍ଦ ରହିଛି ଏବଂ ସେମାନେ ଯେଉଁ ଅସ୍ଥିର ଅବସ୍ଥାରେ ରହିଛନ୍ତି, ସେ କେତେ ଦିନ ଏଠାରେ ରହିବେ ତାହା ସେମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆଜି କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଆମେ ଏହି ହାଜିନଗରର ଓଡ଼ିଆମାନଙ୍କ ସ୍ଥିତି ଏବଂ ଭୀତି ସମ୍ବନ୍ଧରେ ଜାଣିବା।
ସ୍ୱାଧୀନତା ପୂର୍ବରୁ ଗଞ୍ଜାମ, ଗଜପତି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବହୁ ଅଧିବାସୀ ହାଜିନଗରରେ ଥିବା ଝୋଟକଳ ଓ କାଗଜ କଳରେ କାମ କରୁଥିଲେ। ପରେ ସେମାନେ ବସତି ସ୍ଥାପନ କରି ସ୍ଥାୟୀ ଭାବେ ରହିଗଲେ। ହେଲେ ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ଭୁଲି ନଥିଲେ, ଯାହା ଏବେ ଅନିଶ୍ଚିତ ଆଡ଼କୁ ଠେଲି ହୋଇଯାଉଛି। ଅଭାବ ଓ ଅନଟନରେ ଏବେ ଦିନ କାଟୁଛନ୍ତି ଏହି ଓଡ଼ିଆମାନେ।
ଆମ ବାପା ଦାଦା ଆଗେ ଆସିକି କାମ କରୁଥିଲେ, ଆମେ ଆସିକି ଏଇଠି କାମ କରିକି ଅଛୁ। ପିଲାମାନଙ୍କୁ ହେଲେ ପଢ଼ାଶୁଣା କରୁଛୁ ଆଗା, ଆଉ କ'ଣ କରିବୁ? ଗାଁରେ ଜାଗା ବାଡ଼ି ଯାହା ଥିଲା ସବୁ ବିକି କାରିକି ଏଇଠି ଆଗା ଅଛୁ, ଆଉ କ'ଣ କରିବୁ? ଲାଇନ୍ ଘର କମ୍ପାନୀ ପଇସା ବଢ଼ଉନି, ଦରମା ଫରମା ତ କିଛି ବଢ଼ଉନି, ଯାହା ସବୁ କମ୍ ଆଗା ଦେଉଛି ସିନା, ତାଠୁ ବେଶୀ ଦେଉନି।
ଓଡ଼ିଆ ଭାଷା, ସଂସ୍କୃତି ଏବଂ ଅସ୍ମିତାକୁ ନେଇ ଆମେ ଆହ୍ୱାନ କରୁଛନ୍ତି, କିନ୍ତୁ ଆମେ ନିଜେ ଓଡ଼ିଆ ଭାଷାଭାଷୀ ଆମ ସନ୍ତାନକୁ ଓଡ଼ିଆ ସ୍କୁଲରେ ପାଠ ନ ପଢ଼ାଇ ଅନ୍ୟ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ହେଉଛି ହାଜିନଗର ଅଞ୍ଚଳ, ଯେଉଁଠିକି ତିନିଟି ଓଡ଼ିଆ ସ୍କୁଲ କାୟା ବିସ୍ତାର କରିଥିଲା ଏବଂ ସେମାନଙ୍କ ସନ୍ତାନମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ସମୟର ବିବର୍ତ୍ତନରେ ଓଡ଼ିଆ ଭାଷାଭାଷୀମାନେ ଓଡ଼ିଆ ସ୍କୁଲକୁ ସେମାନଙ୍କ ସନ୍ତାନକୁ ପାଠ ପଢ଼ାଇବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଗୋଟିଏ ପକ୍ଷରେ ଶିକ୍ଷକଙ୍କ ଅଭାବ ଏବଂ ଅନ୍ୟ ପକ୍ଷରେ ଯେ ଉଚ୍ଚଶିକ୍ଷା କେଉଁଠି ପାଇବେ ତାହା ସେମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ଦ୍ୱନ୍ଦ୍ୱରେ ସେମାନେ ରହି ବର୍ତ୍ତମାନ ଓଡ଼ିଆ ସ୍କୁଲକୁ ସନ୍ତାନମାନେ ଆସିବା ପାଇଁ ଚାହାନ୍ତି ନାହିଁ। ହିନ୍ଦୀ, ବଙ୍ଗଳା ବା ଅନ୍ୟାନ୍ୟ ଭାଷାରେ ପାଠ ପଢ଼ାଇବା ପାଇଁ ଓଡ଼ିଆ ଭାଷାଭାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଏଠାରେ ଥିବା ତିନୋଟି ଓଡ଼ିଆ ସ୍କୁଲ ତା ବିଭିନ୍ନ ପ୍ରକାର ପ୍ରଶ୍ନରେ ସମ୍ମୁଖୀନ ହୋଇଛି।
ହାଜିନଗରରେ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର। ସମ୍ପ୍ରତି ନୀତିକାନ୍ତିରେ ସମସ୍ୟା ସୃଷ୍ଟି ହୋଇଛି। ଏହା ସହିତ ଯୁବ ସମାଜକୁ କ୍ରୀଡ଼ା ଓ ସାଂସ୍କୃତିକ ଦିଗରେ ଉଦ୍ବୁଦ୍ଧ କରିବା ପାଇଁ ପ୍ରତିଷ୍ଠା କରାଯାଇଥିଲା କୋଣାର୍କ ସ୍ପୋର୍ଟିଂ କ୍ଲବ। ଏହି ସଂସ୍ଥା ବର୍ତ୍ତମାନ ଅଚଳ। ହାଜିନଗରରେ ଦୁଇଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ସାଙ୍ଗଠନିକ ଜୁନିୟର ହାଇସ୍କୁଲ ପରିଚାଳିତ ହେଉଛି। ତେବେ ସ୍କୁଲଗୁଡ଼ିକର ଭବିଷ୍ୟତ ନେଇ ଏବେ ପ୍ରଶ୍ନ ଉଠିଛି, କାରଣ ଉଚ୍ଚ ଶିକ୍ଷାର ସୁଯୋଗ ନଥିବାରୁ ଓଡ଼ିଆ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଇଂରାଜୀ ମାଧ୍ୟମରେ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଦୁଇଟି ସରକାରୀ ଓଡ଼ିଆ ସ୍କୁଲକୁ ମିଶାଇ ଗୋଟିଏ କରିବା ପାଇଁ ଶିକ୍ଷା ବିଭାଗ ପଦକ୍ଷେପ ନେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରା ଓ ପି ହେମନ୍ତ ଦୋରାଙ୍କ ସହ ସହକାରୀ ଶିକ୍ଷକମାନେ ଓଡ଼ିଆ ବସ୍ତିକୁ ଯାଇ ଅଭିଭାବକମାନଙ୍କୁ ଅନୁରୋଧ କରୁଛନ୍ତି ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ ପଠାଇବାକୁ। ଦୁର୍ଭାଗ୍ୟର ବିଷୟ, ସେମାନଙ୍କୁ ନିରାଶ ହେବାକୁ ପଡୁଛି। ସରକାରୀ ସ୍କୁଲ ହୋଇଥିବାରୁ ମଧ୍ୟାହ୍ନ ଭୋଜନ ମିଳୁଛି, ତେବେ ସେହି ଖାଦ୍ୟ ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରିପାରୁନାହିଁ।
ଲୋକଙ୍କର ଅଭାବ, ଏଇସବୁ ସମସ୍ୟା ନେଇ ଏଠି ଆପଣଙ୍କର କଳକାରଖାନା ଅବସ୍ଥା ସେତେଟା ଖୁବ୍ ଭଲ ନୁହଁ। ଆଗରୁ ଯେଉଁ ଓଡ଼ିଆମାନେ ଆମର ନିକଟ ଯାଜପୁର, ଭଦ୍ରକ ବା ଖୋର୍ଦ୍ଧା, ନୟାଗଡ଼ଠୁ ଆସୁଥିଲେ, ସେମାନେ ଆସ୍ତେ ଆସ୍ତେ ଯେହେତୁ ଓଡ଼ିଶା ପ୍ରଗତି ଅବସ୍ଥାରେ ପହଞ୍ଚିଲାଣି, ତେଣୁକରି ଆଉ ପ୍ରାୟ ଖୁବ୍ କମ୍ ଲୋକ ଆସନ୍ତି। ଯେଉଁମାନେ ତାପରେ ସବୁଠୁ ବଡ଼ ହେଲା ଆର୍ଥିକ ସ୍ଥିତି। ଏଠିକାର ଦରମା ଆପଣଙ୍କର ଯେଉଁ ଭଳିଆ ସାଲାରୀ ସିଷ୍ଟମ୍ ଆପଣଙ୍କର, ସେଇ ସାଲାରୀ ଯୋଗୁଁ ବହୁତ ଲୋକ ଅସନ୍ତୁଷ୍ଟ। ପ୍ରାୟ 8 ଘଣ୍ଟା କାମ, ତାପରେ ଓଭର ଟାଇମ୍ ବ୍ୟବସ୍ଥା ବି ଅଛି। କିଛି ଲୋକ ଓଭର ଟାଇମ୍ କରନ୍ତି, କିଛି ଲୋକ କରନ୍ତି ନାହିଁ। କିନ୍ତୁ ସାଲାରୀ ଏଇଟା ସିଷ୍ଟମଟା ଭଲ ନୁହଁ, ଖୁବ୍ କମ୍ ପଇସା।
ମୁଁ ଝୋଟ ମିଲରେ କାମ କରୁଛି, କାମ ଠିକ୍ ଭାବରେ ମିଳୁନି, ପଇସା ପତ୍ର ସେଇଭଳିଆ ଇନକମ୍ ନାହିଁ। ମୋ ଘର ହେଉଛି ବ୍ରହ୍ମପୁର।
ମୁଁ ହାଜିନଗର ୱେଷ୍ଟବେଙ୍ଗଲରେ ରହୁଛି। ଏଇଭଳିଆ କରି ମୋର ଜୀବନଯାପନ କରିବା ଚାଲିଛି।
କେତେ ରୋଜଗାର ହେଉଛି?
ଏଇ 13,000, 12,000 ଏରକମ ମାସ ସମଥିଙ୍ଗ ରୋଜଗାର ହେଉଛି।
ଏଇ ହେଉଛି ପଶ୍ଚିମବଙ୍ଗର ହାଜିନଗରର ନୈହାଟି ଝୋଟକଳ। ଆମେ ଜାଣନ୍ତି ଏଇ ଝୋଟକଳରେ ଏକଦା 8000 ଉର୍ଦ୍ଧ୍ୱ ଶ୍ରମିକ ଥିଲେ, ଯାହାକି ବର୍ତ୍ତମାନ 2000ରୁ 2500 ମଧ୍ୟରେ ପହଞ୍ଚୁଛି। ଏହା ମଧ୍ୟ ଜାଣନ୍ତି ଏଠାରେ ଓଡ଼ିଆଙ୍କ ସଂଖ୍ୟା ଯଥେଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ କାରଣରୁ ଏହି ଝୋଟକଳରୁ ଓଡ଼ିଆଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ ଯେଉଁ ଭାବେ ସ୍ୱଳ୍ପ ବେତନ ପାଉଛନ୍ତି, ଅସ୍ଥାୟୀ ଭାବେ କାମ କରୁଛନ୍ତି, ସେଥିରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଓଡ଼ିଆ ଭାଷାଭାଷୀମାନେ ଦାବି କରନ୍ତି ଯେ ଓଡ଼ିଶାରେ ବହୁ କର୍ମସଂସ୍ଥାନ ସୃଷ୍ଟି ହୋଇଛି, ଶିଳ୍ପାୟନ ହେଉଛି, ତେଣୁ ସେମାନଙ୍କୁ ବୈଷୟିକ ଶିକ୍ଷା ଦେଇ ଏହି ହାଜିନଗର ଓଡ଼ିଆ ଭାଷାଭାଷୀମାନଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବାର ବ୍ୟବସ୍ଥା ସରକାର କରନ୍ତୁ।
ହାଜିନଗର ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ମହିଳାମାନେ ମଧ୍ୟ କ୍ଷୁବ୍ଧ। ନିର୍ବାଚିତ ହେବା ପୂର୍ବରୁ ଓଡ଼ିଶାର ରାଜନୈତିକ ନେତାମାନେ ହାଜିନଗର ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ହଜାର ହଜାର ଭୋଟର ଓଡ଼ିଶା ଯାଇ ଭୋଟ ଦେବାକୁ ଅନୁରୋଧ ବି କରିଥିଲେ। କିନ୍ତୁ ନିର୍ବାଚିତ ହେବା ପରେ ପ୍ରତିଶ୍ରୁତି ଭୁଲିଗଲେ। ରାସନ କାର୍ଡ ବାତିଲ କରାଯାଉଥିବା ବେଳେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉନି। ମହିଳାମାନଙ୍କ ଯୁକ୍ତି, ଝୋଟ କଳରେ ଅନେକ କାମ ପାଉନଥିବାରୁ କୌଣସି ପ୍ରକାରରେ ସଂସାର ଚଳାଇବାକୁ ପଡୁଛି। ଏଭଳି ଅବସ୍ଥାରେ କାହିଁକି ମିଳିବ ନାହିଁ ସୁଭଦ୍ରା ଯୋଜନାର ସୁଯୋଗ? କିଛି ମହିଳା ପ୍ରଥମ କିସ୍ତି ପାଇଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ନାମ କଟିଯାଉଛି। ହାଜିନଗର ଓଡ଼ିଆମାନେ କହିଛନ୍ତି, ଓଡ଼ିଶା ଦୁର୍ଭିକ୍ଷ କବଳିତ ଥିବା ସମୟରେ ସେମାନଙ୍କ ପରିବାର ପଶ୍ଚିମବଙ୍ଗ ଚାଲି ଆସିଥିଲେ। ବର୍ତ୍ତମାନ ସୁଧାର ଆସିଛି। ପ୍ରତିଟି କ୍ଷେତ୍ରରେ ଓଡ଼ିଶା ଆଜି ସମୃଦ୍ଧ। ତେବେ ଏଭଳି କିଛି ଯୋଜନା ପ୍ରଣୟନ କରାଯାଉ, ଯାହାଦ୍ୱାରା ପ୍ରବାସୀ ରାଜ୍ୟରେ କାମ କରୁଥିବା ଓଡ଼ିଆମାନେ ଆସ୍ଥାଭାଜନ ହୋଇପାରିବେ। ଏହା ସହିତ ବୈଷୟିକ ଶିକ୍ଷା ପାଇଁ ପ୍ରବାସୀ ଯୁବ ସମ୍ପ୍ରଦାୟ ଆବେଦନ କରିପାରିବେ।
ଏଠିକାର ଅଭିଭାବକ ଅଭିଭାବକ ବୃନ୍ଦ ଯେଉଁମାନେ ରହିଛନ୍ତି, ସେମାନେ ପିଲାଙ୍କୁ ଏତେ ଦୂର 25 କିଲୋମିଟର ଦୂର ପଠାଇବାକୁ କୁଣ୍ଠିତ ବୋଧ କରୁଛନ୍ତି। ପିଲାଙ୍କ ପ୍ରତି ଡର ଲାଗୁଛି, ତାଙ୍କର ହେଇଯିବ। ଆଉ ଗାର୍ଜେନ୍ ମାନେ ଅନ୍ୟ ଭାଷାଭାଷୀଙ୍କ ପ୍ରତି ପଢ଼େଇବାର ତାଙ୍କର ମନ ମାନସିକତା ବଢ଼ି ବଢ଼ି ଚାଲିଛି। କିପରି ଆମେ ହିନ୍ଦୀକୁ ନେଇଯିବୁ, ବଙ୍ଗଳାକୁ ନେଇଯିବୁ, ତାଙ୍କର ଏଇ ଯେଉଁ ପ୍ରତିଯୋଗିତା ପ୍ରାୟ ଚାଲିଛି। ତାଙ୍କୁ ବୁଝାସୁଝା କରି, ତାଙ୍କୁ ଆମର ଓଡ଼ିଆ ଭ୍ରାତୃତ୍ୱ ଜାଗୃତ କରି ତାଙ୍କୁ ଆମେ ଟାଣି ଆଣୁଛୁ ଆମ ବିଦ୍ୟାଳୟକୁ, ତାଙ୍କୁ ପଢ଼ାଉଛୁ, ତାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ପ୍ରତିନିୟତ ଆମେ ଚେଷ୍ଟା ଚଲେଇ ଚାଲିଛୁ।
ମୁଖ୍ୟ କାରଣ ହେଉଛି ମିଲ୍ରେ ଲୋକ କାମ ପାଉନାହାନ୍ତି, ତା ସେଥିରେ ପିଲାମାନଙ୍କୁ ରଖିପାରୁନାହାନ୍ତି ବା ନୂଆ ଆସିପାରୁନାହାନ୍ତି। କାମ ପାଇଲେ ନା ନିଜ ପିଲାମାନଙ୍କୁ ରଖିବେ, ପିଲାମାନଙ୍କୁ ସ୍କୁଲ ଛାଡ଼ିବେ। ସେଥିପାଇଁ ସ୍କୁଲ ଅବସ୍ଥା ଏଇରକମ। ଆମେ ସେଇଟା ତ ଆମ ହାତରେ ନାହିଁ, ସେଇଟା ତାଙ୍କର ଗଭର୍ଣ୍ଣମେଣ୍ଟ ହାତରେ। ମିଲ୍ ଭଲରେ ଚାଲିଲେ ହିଁ ଲୋକ ଆସିବେ, ମାନେ ତା ଯାହା ତା ପଛରେ ପିଲା ଆସିବେ, ପରିବାର ରହିବ, ପିଲା ଆସିବେ ସ୍କୁଲ।
ଶିଳ୍ପ କଳକାରଖାନା ରହିଛି, ଯାହା ବେସ୍ରେ ଓଡ଼ିଶାରୁ ସବୁ ଲୋକମାନେ ଆସନ୍ତି। ଏଇଠିକାର ଶିଳ୍ପ କଳକାରଖାନା ଗୁଡ଼ା ସେତେ ଆଉ ଆଗ ଭଳିଆ ଚାଲୁନି। ତା ଫଳରେ ବାହାରୁ କୌଣସି ଲୋକ ଆସୁନାହାନ୍ତି, ଯାହାଫଳରେ କି କୌଣସି ପିଲା ପଢ଼ୁନାହାନ୍ତି। ଆଉ ଯେଉଁମାନେ ଏଇଠି ସ୍ଥାୟୀ ବାସିନ୍ଦା, ସେମାନେ ଭୋଗିଛନ୍ତି ଯେ ମାନେ ଚତୁର୍ଥ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାପରେ ଆଉ ଉଚ୍ଚଶିକ୍ଷା ପାଇଁ କେଉଁଠିକି ଯିବେ, ଏମିତି ସେମାନେ ଦିଶାହାରା। ସେଥିପାଇଁ ସେମାନେ ଯେତେବେଳେ ପ୍ୟାରେଣ୍ଟସ୍ ବନିଗଲେ, ସେମାନେ ଚାହୁଁଛନ୍ତି ଆମ ପିଲା ଛୁଆଙ୍କୁ ଆମେ ପ୍ରଥମରେ ହିନ୍ଦୀ ବଙ୍ଗଳାରେ ଭର୍ତ୍ତି କରିଦେବୁ, ତାଫଳରେ ଆମ ଭଳିଆ ସେମାନେ ସଫର କରିବେନି।
ଯେଉଁଠି ଓଡ଼ିଆ ସେଠାରେ ଜଗନ୍ନାଥ। ଆମେ ଦେଖିବାକୁ ପାଉଛନ୍ତି ହାଜିନଗର ଶିଳ୍ପାଞ୍ଚଳରେ ନୂତନ ଭାବେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି ଏବଂ ତିନି ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଠାରେ ଅବସ୍ଥାପିତ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ନିର୍ମାଣ ଶେଷରେ ସେମାନଙ୍କ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠାରେ ଅବସ୍ଥାପିତ କରାଯିବ। ଏବଂ ଜଗନ୍ନାଥ ସଂସ୍କୃତିକି ନେଇ କାର୍ଯ୍ୟତଃ ଏହି ହାଜିନଗର ଶିଳ୍ପାଞ୍ଚଳରେ ଓଡ଼ିଆ ଭାଷାଭାଷୀମାନେ ଏବଂ ଅନ୍ୟ ଭାଷାଭାଷୀମାନେ ମୁଖରିତ ହୋଇ ଉଠିଛନ୍ତି ଏବଂ କୋଣାରେ ଜଗନ୍ନାଥ ମନ୍ଦିର ତିଆରି ହୋଇଛି, ସେଠାରେ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରିଛି। ରଥଯାତ୍ରା ହୁଏ ଏବଂ ବିଭିନ୍ନ ପର୍ବପର୍ବାଣୀକୁ ନେଇ ଜଗନ୍ନାଥ ମନ୍ଦିର ନିଜକୁ ସ୍ଥିତାବସ୍ଥା ବଜାୟ ରଖିଛି। ଏବଂ ଏଠାରେ ପୁଣି ଏକ ନୂତନ ମନ୍ଦିର ତିଆରି କରାଯିବା ଏବଂ ସେଠାରେ ବିଭିନ୍ନ ଭାଷାଭାଷୀ ଲୋକଙ୍କୁ ଏକତ୍ର କରିବା ଦ୍ୱାରା ଏକ ଭିନ୍ନ ଏକ ମହକ ଏଠାରେ ସୃଷ୍ଟି ହୁଏ ଏବଂ ଜଗନ୍ନାଥମୟ କାର୍ଯ୍ୟତଃ ଏହି ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୁଏ।
ହାଜିନଗର ଓଡ଼ିଆ ବସତି ଅଞ୍ଚଳକୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମେତ ପଦ୍ମଭୂଷଣ ରାଧାନାଥ ରଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନୀଳମଣି ରାଉତରାୟଙ୍କ ସମେତ ବହୁ ମନ୍ତ୍ରୀ ଓ ଜନପ୍ରତିନିଧି ଆସିଛନ୍ତି। ଓଡ଼ିଶା ଓ ବଙ୍ଗଳା ସଂସ୍କୃତି ମଧ୍ୟରେ ଉତ୍ତମ ଭାବଧାରା ସୃଷ୍ଟି ହୋଇଛି। କିନ୍ତୁ ଅନଟନ ଏଭଳି କାୟା ବିସ୍ତାର କରିଛି ଯେ ଓଡ଼ିଆ ଭାଷାଭାଷୀମାନେ ଅତିଷ୍ଠ। ପ୍ରତ୍ୟେକଙ୍କ ଦାବି, ଓଡ଼ିଶା ସରକାର ଥଇଥାନ ବ୍ୟବସ୍ଥା କରନ୍ତୁ।
25-30 ବର୍ଷ ହେଲାଣି ଆସିଲୁ, ଜୁଟ୍ ମିଲରେ ଚାକିରି କରୁଛନ୍ତି ଆମ ସ୍ୱାମୀ। ସେଇଥିରେ ଛୁଆ ପିଲାକୁ ପଢ଼ା ଲେଖା କରି ଅସୁବିଧାରେ ଚଳୁଛୁ, ଆଉ କିଛି ସୁବିଧା ନାହିଁ, ନିଜର ନାହିଁ। ଆଉ ଦେଖନ୍ତୁ, ଆମକୁ ଯଦି ଓଡ଼ିଶା ସରକାର ଯଦି କିଛି ସୁବିଧା କରନ୍ତି, ସୁଭଦ୍ରା ଯୋଜନାରେ କରିଦେବେ।
ଆମ ସ୍କୁଲର ବିଭିନ୍ନ ପ୍ରକାର ଅସୁବିଧାରେ ରହିଛି। ସେଇ ଅସୁବିଧା ଗୁଡ଼ିକ ଦୂର ହେଇପାରିଲେ ଆମେ ଉପକୃତ ହେବୁ।
ଓଡ଼ିଶା ସରକାର ନିକଟରେ କ'ଣ ଦାବି କରନ୍ତି?
ଆମେ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ ଯେ ସେ ଏଇ ସ୍କୁଲ ଗୁଡ଼ିକ ପାଇଁ କିଛି ଅନୁଦାନ ଦିଅନ୍ତୁ, ଘର ମରାମତି ହେଇପାରିଲେ ଆଉ ଟିକେ ଭଲ ହେବ।
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କୀର୍ତ୍ତନ ମଣ୍ଡଳୀ ସେବା ସମିତି 50 ବର୍ଷ ଧରି ଗୋଟେ ମନ୍ଦିର ଥିଲା, କିନ୍ତୁ ସେଇଟା ତା'ର କଣ୍ଡିସନ୍ ଭଲ ନଥିଲା। ଆମେ ଏଇଠି ଉତ୍କଳ ଭାଇ ସବୁ ମିଶିକି ଚେଷ୍ଟା କରି ଏଇ ମନ୍ଦିରଟାକୁ ତିଆରି କରୁଛୁ। କିଛି ହେଇସାରିଲାଣି, ଆଉ କିଛି କାମ ବାକି ଅଛି। ଚେଷ୍ଟା କରୁଛୁ ଭାଇମାନଙ୍କର, ଲୋକମାନଙ୍କର ସହଯୋଗ ନେଇକି। ଆମର ଏଠି ଯେତେ ଉତ୍କଳବାସୀ ଅଛି ବା ଉତ୍କଳବାସୀ ଛଡ଼ା ଆଉ ଯେଉଁ ଭାଷାର ଲୋକ ଅଛନ୍ତି, ସମସ୍ତଙ୍କୁ ସହଯୋଗ ନେଇକି ମନ୍ଦିରଟାକୁ ବନାଉଛୁ, ତିଆରି କରୁଛୁ, ଚେଷ୍ଟା କରୁଛୁ ଯେତେ ତାଡ଼ାତାଡ଼ି ସେଇଟାକୁ କରିବୁ।
ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି କୋଣାର୍କ ସ୍ପୋର୍ଟିଂ କ୍ଲବ, ଯେଉଁ କୋଣାର୍କ ସ୍ପୋର୍ଟିଂ କ୍ଲବ ରାଜ୍ୟସ୍ତରୀରେ କ୍ରୀଡ଼ା ପ୍ରତିଯୋଗିତାରେ ସୁନାମ ଅର୍ଜନ କରିଥିଲା। ଆମେ ଦେଖିବାକୁ ପାଉଛନ୍ତି ଏଠି ମା ମଙ୍ଗଳାଙ୍କ ମନ୍ଦିର ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ଏଠାରେ ଧର୍ମ ଏବଂ ସଂସ୍କୃତି ଏବଂ ସାମାଜିକତା ମଧ୍ୟରେ ଏକ ମେଳବନ୍ଧନର ପରିବେଶ ଏଠାରେ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଆ ସଂଖ୍ୟା ଯେଉଁ ଭାବେ ହ୍ରାସ ପାଉଛି, ତେଣୁ ଏହି ଧର୍ମ, ସଂସ୍କୃତି, ସାମାଜିକତା କେତେ ଦିନ ବଞ୍ଚି ରହିବ ତାହା ପ୍ରତ୍ୟେକଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁ ଓଡ଼ିଆ ଭାଷାଭାଷୀମାନେ ଅଛନ୍ତି, ସେମାନେ ନିଜର ନିଜ ଚେଷ୍ଟା ବଳରେ ଓଡ଼ିଆ ସଂସ୍କୃତିକୁ କିପରି ପ୍ରତିବେଶୀ ରାଜ୍ୟରେ ଏଇ ପ୍ରବାସରେ, ଏଇ ଶିଳ୍ପାଞ୍ଚଳରେ ବଞ୍ଚାଇ ରଖିବେ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଆଶାବାଦୀ ଯେ ଏହି କ୍ଷେତ୍ରରେ ଯଦି ଓଡ଼ିଶା ସରକାର ସ୍ୱତନ୍ତ୍ର ଏକ କମିଟି ଗଠନ କରି ଏହି ପରିସ୍ଥିତି ଏହି ଅଞ୍ଚଳକୁ ପଠାଇ ଏହାର ଭିତ୍ତିଭୂମି ଏବଂ ଏହି ଓଡ଼ିଆ ଭାଷାଭାଷୀମାନେ କିପରି ନିଜ ସଂସ୍କୃତିକୁ ଏବଂ ନିଜ ଅସ୍ମିତାକୁ କିପରି ଉଜ୍ଜୀବିତ କରିଛନ୍ତି ତାର ଯଦି ଅନୁଧ୍ୟାନ କରନ୍ତେ ଏବଂ ଯଥାଯଥ ବ୍ୟବସ୍ଥା କରନ୍ତେ, ତାହେଲେ ଓଡ଼ିଆ ଭାଷାଭାଷୀମାନେ ଉପକୃତ ହୁଅନ୍ତେ ଏବଂ ଓଡ଼ିଆ ଶିକ୍ଷା, ସଂସ୍କୃତି ଏବଂ ଅସ୍ମିତା ପ୍ରତିବେଶୀ ରାଜ୍ୟରେ ଉଜ୍ଜୀବିତ ହୁଅନ୍ତା। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ଓଡ଼ିଆମାନେ ତାଙ୍କ ଜୀବନ ଜୀବିକା ପାଇଁ ସଂଘର୍ଷ ଚଳାଇଛନ୍ତି, ଜାରି ରଖିଛନ୍ତି, ଏଥିପାଇଁ କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ଦୀପ୍ତି ଦେବ, ପଶ୍ଚିମବଙ୍ଗର ହାଜିନଗର ଶିଳ୍ପାଞ୍ଚଳ କାର୍ଯ୍ୟତଃ ଓଡ଼ିଆ ବସତି ଅଞ୍ଚଳ ଭାବେ ପରିଚିତ। ଏଠାରେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଆମାନେ ପ୍ରମୁଖ ଭୂମିକା ପାଳନ କରିଥାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଝୋଟକଳ ସେଠାରେ ସଙ୍କଟଜନକ ପରିସ୍ଥିତିରେ ସମ୍ମୁଖୀନ ହୋଇଛି, ଯାହାଦ୍ୱାରା ହଜାର ହଜାର ଓଡ଼ିଆ ସେମାନଙ୍କ ବୃତ୍ତି ହରାଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏକ ଅସହାୟ ଭାବ ସୃଷ୍ଟି ହୋଇଛି। ତେଣୁ ଏହି ପରିସ୍ଥିତିର ସମାଧାନ କିପରି ହେବ, କୌଣସି ପକ୍ଷ ତାର ରାହା ପାଉନାହାନ୍ତି। ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ସମସ୍ତ ଯେପରି ଧର୍ମକୁ ଆଖିଠାର ସଦୃଶ ହୋଇଛି ଏବଂ ଯେଉଁମାନେ କାମ ପାଉନାହାନ୍ତି ସେମାନେ ବିକଳ୍ପ କୌଣସି କାମ ପାଇବେ ସେ ଅନ୍ୱେଷଣରେ ଥିଲେ ସୁଦ୍ଧା ସେହି ସୁଯୋଗ ମିଳୁନାହାନ୍ତି। ତେଣୁ ଅନେକ ସୁରାଟ ବା ଅନ୍ୟାନ୍ୟ ସ୍ଥାନକୁ ଯାଉଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ କ'ଣ ହେଉଛି ସେମାନେ ହିଁ ଜାଣନ୍ତି। ଏବଂ ଗୋଟିଏ ପକ୍ଷରେ ସେମାନଙ୍କ ପରିବାର ଏହି ହାଜିନଗର ଶିଳ୍ପାଞ୍ଚଳର ଯେଉଁ ଝୋଟକଳ ରହିଛି, ସେଇ ଝୋଟକଳର ଶ୍ରମିକ ବସ୍ତିରେ ରହିଛନ୍ତି ଏବଂ ଯେଉଁ ଶ୍ରମିକ ବସ୍ତିରେ ରହୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ସେ ବୈଜ୍ଞାନିକ ଭିତ୍ତିଭୂମିର ଅଭାବ ରହିଛି। ତେଣୁ ସେମାନେ ମଧ୍ୟ ଜୀବନ ଯନ୍ତ୍ରଣା ମଧ୍ୟରେ ସେମାନେ ଦିନ କାଟୁଛନ୍ତି।
ଯନ୍ତ୍ରଣା ରହିଛି ଏବଂ ଜୀବନ ଜୀବିକା ସହିତ ସଂଘର୍ଷ ସେମାନେ କରୁଛନ୍ତି ପ୍ରତ୍ୟେକ ଦିନ। ଟିକେ ଅଟକେଇବି ଆପଣଙ୍କୁ ପ୍ରମୋଦ, ଫେରୁଛି ଆପଣଙ୍କ ନିକଟକୁ। ଶ୍ରମିକ ନେତା ନିରଞ୍ଜନ ଖଟୁଆ ଆମ ସହିତ ଯୋଡ଼ି ହେଲେଣି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ବାସ୍ତବରେ କ'ଣ ସବୁ ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି ସେଠାରେ ଏବଂ ଜୀବନ ଜୀବିକାକୁ ନେଇ ସଂଘର୍ଷ ଏଠି ନିରନ୍ତର ଚାଲିଛି ପ୍ରବାସୀ ଓଡ଼ିଆମାନଙ୍କର?
ଏଠି କଲିକତାରେ ହାଲିସର ବୋଲି ଜାଗା ଅଛି, ହାଲିସର ପୁନା ଜଗନ୍ନାଥ ଘାଟ ଅଛି ହାଜିନଗର ଏରିଆରେ। ଏଠି ବିଶେଷ କରି ଜୁଟ୍ ମିଲ୍ ଉପରେ ନିର୍ଭର କରନ୍ତି ପ୍ରବାସୀ ଓଡ଼ିଆମାନେ। ବିଶେଷ କରି 90% ଜୁଟ୍ ମିଲ୍ ଉପରେ ନିର୍ଭର କରନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ମଡେଲାଇଜିଂ ହେବା ପରେ ଜୁଟ୍ ମିଲ୍ ସଂସ୍ଥା ସବୁ ବର୍ତ୍ତମାନ ଡ୍ୟୁଟି ମିଳୁନି, ସେଥିପାଇଁ ବହୁତ କମିଗଲାଣି। ଓଡ଼ିଆ ଦିନକୁ ଦିନ ବହୁତ କମିବାକୁ ଲାଗିଛି।
ଆଜ୍ଞା, ବହୁତ ଲୋକ ବର୍ତ୍ତମାନ ସ୍ଥାନାନ୍ତର ହେଉଛନ୍ତି, ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି କଳକାରଖାନା ବନ୍ଦ ହେବା ଯୋଗୁଁ। କ'ଣ ରହୁଛି ପୁରା ସ୍ଥିତି? କେଉଁ ସ୍ଥାନରେ ବର୍ତ୍ତମାନ ରହୁଛନ୍ତି, କିଭଳି ଭାବରେ ତାଙ୍କର ଜୀବନ ଜୀବିକାକୁ ସେମାନେ ସଜାଡୁଛନ୍ତି?
ଏଠୁ ଓଡ଼ିଆ ଲୋକମାନେ ଯାହା ଥିଲେ ଦିନକୁ ଦିନ ବହୁତ ପରିମାଣରେ କମିବାକୁ ଲାଗିଛି। ଏଠି ଯେତେବେଳେ ମେନ୍ କଥା ହେଲା, ଏଠି ରୋଜଗାରଟା କମିଲା, ରୋଜଗାର ନାହିଁ, ଏଠି ଖାଇବେ କ'ଣ, ରହିବେ କ'ଣ? ସେଥିପାଇଁ ବହୁତ ସଂଖ୍ୟାରେ କମିବାକୁ ଲାଗିଛନ୍ତି। ଯେଉଁଠି ଏଇଠି ଆମର କମ ସେ କମ 12,000 ଓଡ଼ିଆ ଥିଲେ ଏଇ ହାଜିନଗର ଏରିଆରେ, ବର୍ତ୍ତମାନ 60% କମିଗଲେଣି। ବର୍ତ୍ତମାନ 4,000 କି 5,000 ଓଡ଼ିଆ ଅଛନ୍ତି ପ୍ରବାସୀ। ଆଉ କ'ଣ କରିବା? ଆଉ କିଛି ମେନ୍ କଥା ହେଲେ ଯେ ଇନକମ୍ଟା ରହିଲେ ତ ତାପରେ ଯାହା ହବ, ଇନକମ୍ କିଛି ନାହିଁ।
ଯେଉଁଠି ରୋଜଗାର ସେଇଠି ଜୀବନ ଜୀବିକା କରିବା ସମ୍ଭବ, କିନ୍ତୁ ଯେଉଁଠି ରୋଜଗାର ନାହିଁ ସେଠି ଜୀବିକା କିପରି ବା ସେମାନେ ନିର୍ବାହ କରିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ। ଧନ୍ୟବାଦ ଆପଣଙ୍କୁ। ନିରଞ୍ଜନ ଖଟୁଆ, ଶ୍ରମିକ ନେତା, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଶିକ୍ଷା ବ୍ୟବସ୍ଥା ସେଠାରେ କିଭଳି ଭାବରେ ରହିଛି, ଶିକ୍ଷାର ଭିତ୍ତିଭୂମି କ'ଣ ରହିଛି ବର୍ତ୍ତମାନ ସେଠାରେ?
ବର୍ତ୍ତମାନ ୱେଷ୍ଟ ଆମର ଏଠି ଶିକ୍ଷାର ବ୍ୟବସ୍ଥାରେ ସରକାର ସୁବିଧା ସୁଯୋଗ ମିଳୁଛି, ପିଲାମାନେ ବିଭିନ୍ନ ପ୍ରକାର ଏଠି ସୁବିଧା ପାଉଛନ୍ତି। କିନ୍ତୁ ଏଠିକାର ଯୋଉ ପରିବେଶ, ବର୍ତ୍ତମାନ ଯୋଉ କଳକାରଖାନାର ବର୍ତ୍ତମାନ ଅବସ୍ଥା, ଆଉ ଓଡ଼ିଶାରୁ ଲୋକମାନେ ଏଠାକୁ ଆସିବା କମ କରିଦେଲେଣି, ଯାହାଫଳରେ ଏଠି ସବୁଠାରୁ ବଡ ହଉଛି ସ୍କୁଲର ବେସ୍ ହଉଛି ପିଲା। ଏ ପିଲା ସଂଖ୍ୟା ଦିନକୁ ଦିନ ଏଠି କମି କମି ଚାଲିଛି। ଆଉ ଏଠିକାର ଆମର ଯୋଉ ଓଡ଼ିଆ ହାଇସ୍କୁଲ ମଧ୍ୟ ଅନେକ ଦୂର ଥିବାରୁ ସେଟା ମଧ୍ୟ ଗୋଟେ ବଡ ଅସୁବିଧା ହଉଛି। ପିଲାମାନେ ଏତେ ଦୂରକୁ ଯାଉ, 25 କିଲୋମିଟର ଦୂର ଯିବାକୁ ପଡୁଛି। ସେଥିପାଇଁ ଏଠି ହାଇସ୍କୁଲ ପାଇଁ ଅସୁବିଧା ହଉଛି। ସେଥିପାଇଁ ପିଲାମାନଙ୍କର ସଂଖ୍ୟା ଦିନକୁ ଦିନ କମି କମି ଚାଲିଛି।
ଓକେ, କେଉଁଠି ନା କେଉଁଠି ପିଲାଙ୍କ ଭବିଷ୍ୟତକୁ ନେଇ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ଭବିଷ୍ୟତ କେମିତି ଗଢ଼ିବେ, ଏତେ ବାଟକୁ ବି ଅଭିଭାବକ ମାନେ ଛାଡ଼ିବାକୁ ନାରାଜ ଥିବେ କେଉଁଠି ନା କେଉଁଠି, ସୁତ ବେହେରା?
ହଁ, ସେ ନିଶ୍ଚୟ। ଏହା ଦ୍ୱାରା ହଉଛି ପିଲାମାନେ ଭବିଷ୍ୟତ ଅନ୍ଧକାର ଦେଖାଯାଉଛି ନା। ପିଲାମାନେ ଉଚ୍ଚ ଶିକ୍ଷା ତ ଦରକାର, ଉଚ୍ଚ ଶିକ୍ଷା ନହେଲେ ପିଲାମାନେ ଆଗକୁ ବଢିବେ କେମିତି? ଉଚ୍ଚ ଶିକ୍ଷିତ ପାଇଁ ଆମର ବଡ ଅସୁବିଧା ହଉଛି ପିଲାମାନଙ୍କୁ, ଯାହାଫଳରେ ପିଲାମାନେ ବିଭିନ୍ନ ଅସୁବିଧାରେ ପଡୁଛନ୍ତି, ଅଭିଭାବକ ବୃନ୍ଦ।
ବିଲକୁଲ, ଅନେକ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେବାକୁ ପଡୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ପ୍ରଶାନ୍ତ ବେହେରା, ପ୍ରଧାନ ଶିକ୍ଷକ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଶିକ୍ଷକ ରଶ୍ମିତା ଆରଣ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବାସ୍ତବରେ ଶିକ୍ଷାର ଭିତ୍ତିଭୂମି ଗୋଟେ ପିଲା ପାଇଁ, ତାର ଭବିଷ୍ୟତ ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ ଅନେକ ଆବଶ୍ୟକ। କିନ୍ତୁ ଯେତେବେଳେ ଶିକ୍ଷାର ଭିତ୍ତିଭୂମି ହିଁ ଏଠି ଭୁଷୁଡ଼ି ପଡ଼ିଛି, ପିଲାମାନେ ଆସୁନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କେତେ ରହିଛନ୍ତି ଏବଂ ପିଲାମାନଙ୍କ ସଂଖ୍ୟା କେତେ କମିଲାଣି ପାଖାପାଖି?
ବର୍ତ୍ତମାନ ପିଲାମାନଙ୍କ ସଂଖ୍ୟା ବହୁତ କମିଗଲାଣି ଆଗ ଅପେକ୍ଷା। କିନ୍ତୁ ଆମେ ତ ଏବେ ଚେଷ୍ଟା ଚଲେଇଛୁ ଯେମିତି ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା କରିଦିଆ ହଉଛି। ଏମିତି ଆମ ରାଜ୍ୟ ସରକାର ତ ବହୁତ ସୁଯୋଗ ସୁବିଧା ତାଙ୍କୁ ଦଉଛନ୍ତି, ଆମେ ସେଗୁଡା ତାଙ୍କ ପାଖକୁ ପହଞ୍ଚେଇ ଦଉଛୁ। ତା ଫଳରେ ଆମେ ତାଙ୍କୁ ଉତ୍ସାହିତ କରୁଛୁ ଯେମିତି ସେମାନେ ଓଡ଼ିଆ ଭାଷାରେ ହିଁ ନିଜ ପିଲାମାନଙ୍କୁ ପାଠ ପଢାନ୍ତୁ। କାରଣ ସେମାନଙ୍କ ମଧ୍ୟରେ ଏବେ ଆସିଗଲାଣି କି ହିନ୍ଦୀ ସ୍କୁଲ ତ, ହିନ୍ଦୀ ହାଇସ୍କୁଲଟା ତ ପାଖରେ ଅଛି, ବଙ୍ଗଳା ହାଇସ୍କୁଲଟା ତ ପାଖରେ ଅଛି, ଆମକୁ ତ ସରକାର, ସେମାନେ ବି ସରକାରୀ ସୁବିଧା ସବୁ ଦେବେ, ଆମେ ତାହେଲେ ଏବେଠୁ ହିଁ ଛୋଟବେଳଠୁ ହିଁ ତାଙ୍କୁ ବଙ୍ଗଳା ବା ହିନ୍ଦୀରେ ପଢେଇ ଦବୁ। ତେଣୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ସବୁ ମିଶିକି ପ୍ରଚେଷ୍ଟା ଚଲାଉଛୁ ତାଙ୍କୁ ଓଡ଼ିଆ ଭାଷାରେ ହିଁ ଯେମିତି ସେମାନେ ଶିକ୍ଷା ଲାଭ କରନ୍ତୁ, ନିଜ ମାତୃଭାଷାକୁ ସେମାନେ ନ ଭୁଲି ଯାଆନ୍ତୁ। ସେମିତି ଆମେ ତାଙ୍କୁ ଉତ୍ସାହିତ କରିକି ଆମ ଓଡ଼ିଆ ସ୍କୁଲକୁ, ଓଡ଼ିଆ ସ୍କୁଲରେ ଭର୍ତ୍ତି କରିବା ପାଇଁ ଉତ୍ସାହିତ କରୁଛୁ। ଆଉ ଫଳରେ ପିଲା ସଂଖ୍ୟା ଆସୁଛନ୍ତି। ଏବେ ବର୍ତ୍ତମାନ ଆମ ପ୍ରଚେଷ୍ଟା ଦ୍ୱାରା ବହୁତ ଉନ୍ନତି, ଆଗଠାରୁ ଏବେ ବହୁତ ଉନ୍ନତି ହେଲାଣି। ପିଲାମାନଙ୍କୁ ସେମାନେ ପଠଉଛନ୍ତି ଆମ ଓଡ଼ିଆ ସ୍କୁଲକୁ।
ଓକେ, ଆଉ କ'ଣ ସବୁ ପଦକ୍ଷେପ ନିଆଯାଇଛି ମ୍ୟାଡାମ? କ'ଣ ସବୁ ପଦକ୍ଷେପ ଦ୍ୱାରା ପିଲାମାନେ ଆହୁରି ଆଗକୁ ବଢିପାରିବେ ସ୍କୁଲରେ, ସ୍କୁଲର ବାତାବରଣ, ଶୈକ୍ଷିକ ବାତାବରଣ ଗୋଟେ ପ୍ରକାର ସୃଷ୍ଟି ହେବ?
ଆମେ ଟିକେ ଏକ୍ସଟ୍ରା ଓଡ଼ିଆ ସ୍କୁଲ ଟିକେ ଆମେ ନିଜକୁ ଟିକେ ଇଂଲିଶ ମିଡିୟମରେ ଯେମିତି ଆକ୍ଟିଭିଟି କରଉଛନ୍ତି, ଆମେ ମାନେ ସେମିତି ସ୍କୁଲରେ ଆକ୍ଟିଭିଟି କରଉଛୁ, ପିଲାମାନଙ୍କୁ ଉତ୍ସାହିତ କରୁଛୁ। ଅନବରତ ପ୍ୟାରେଣ୍ଟସ ମାନଙ୍କ ସହିତ ମିଟିଂ କରିକି ଆହୁରି କେମିତି ଉନ୍ନତ କରାଯାଇ ପାରିବ ଆମ ଶିକ୍ଷା ବ୍ୟବସ୍ଥାଟାକୁ, ଆମ ଓଡ଼ିଆ ସ୍କୁଲ ଗୁଡା କେମିତି ଉନ୍ନତ କରାଯାଇ ପାରିବ, ଆମେ ମିଟିଂ କରିକି ସେଇ ସବୁ ପଦକ୍ଷେପ ନେଇଥାଉ।
ଏହା ଫଳରେ ତାପରେ ପିଲାମାନଙ୍କୁ ଆମେ କ'ଣ କରୁ, ମାନେ ଓଡ଼ିଆ ଭାଷାରେ ହିଁ ସେମାନଙ୍କୁ ପୁରା ଏତେ ଭଲ ଭାବେ ମାନେ ଖେଳିବା, ଖେଳ ମାଧ୍ୟମରେ, ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଏତେ ସୁନ୍ଦର ଭାବେ ପାଠ ତାଙ୍କୁ ସ୍କୁଲ ପ୍ରାଙ୍ଗଣରେ ଏତେ ସୁଯୋଗ ସୁବିଧା ଦେଇଥାଉ, ଖେଳିବାକୁ ସୁଯୋଗ ସୁବିଧା ଦେଇଥାଉ। ଆମର ମିଡ୍ ଡେ ମିଲ୍ ବି ଚାଲୁଛି ଭଲ ଭାବେ। ଏହା ଫଳରେ ପିଲାମାନେ ଆସୁଛନ୍ତି, ଆଉ କ'ଣ।
ଓକେ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଶିକ୍ଷକ ରଶ୍ମିତା ଆରନ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଆମେ ଫେରିବା ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମେ ଆଲୋଚନା କରୁଥିଲେ, ଶ୍ରମିକ ନେତା ରହିଥିଲେ, ପ୍ରଧାନ ଶିକ୍ଷକ ରହିଥିଲେ, ଜଣେ ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ରହିଥିଲେ। କେଉଁଠି ପିଲାଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ଚିନ୍ତା ତ ଆଉ କେଉଁଠି ରୋଜଗାର ନଥିବାରୁ ସେମାନେ ଜୀବିକା ନିର୍ବାହ କରିବା କଷ୍ଟକର ହୋଇପଡ଼ୁଛି ଏବଂ ଇଏ ପୁରା ପରିସ୍ଥିତିକୁ ଦେଖିଲେ କେଉଁଠି ନା କେଉଁଠି ଅସ୍ୱାଭାବିକ ଭାବରେ ଏମାନଙ୍କ ସଂଘର୍ଷ ଜାରି ରହିଛି।
ଦେଖନ୍ତୁ ଦୀପ୍ତି, ଯେ ହାଜିନଗର ଶିଳ୍ପାଞ୍ଚଳ ଏଭଳି ଏକ ଅଞ୍ଚଳ ଯେଉଁଠିକି ଗଞ୍ଜାମ ଜିଲ୍ଲାର ବହୁ ଲୋକ ଏଠାକୁ ବୃତ୍ତି ସୂତ୍ରରେ ଚାଲି ଆସିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏଭଳି ହତାଶା ଭାବ ସୃଷ୍ଟି ହେବ ସେମାନେ ବର୍ତ୍ତମାନ ତାହା ଜାଣିନଥିଲେ। ତେଣୁ ସେମାନେ ଏହି ପରିସ୍ଥିତିକୁ କିପରି ମୁକାବିଲା କରିବେ ସେମାନେ ମଧ୍ୟ ଅନିଶ୍ଚିତ ମଧ୍ୟରେ ରହିଛନ୍ତି। ଏବଂ ଆମେ ଜାଣନ୍ତି ହାଜିନଗର ଏଭଳି ଏକ ଅଞ୍ଚଳ ଯେଉଁଠିକି ପଶ୍ଚିମବଙ୍ଗ ସରକାର ଦୁଇ ଦୁଇଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ବର୍ତ୍ତମାନ ସାଙ୍ଗଠନିକ ଭାବେ ଗୋଟିଏ ଜୁନିୟର ହାଇସ୍କୁଲ ମଧ୍ୟ ସେଠାରେ ପରିଚାଳିତ ହେଉଛି। କିନ୍ତୁ ପରିସ୍ଥିତି ଯେଉଁ ରୂପ ଧାରଣ କରିଛି, ପ୍ରତିଟି ଅଭିଭାବକ ଚାହାନ୍ତି ଯେ ସେମାନଙ୍କ ସନ୍ତାନ ସନ୍ତତିକୁ ନିଶ୍ଚିନ୍ତ ପାଠପଢ଼ାର ଏକ ନିଶ୍ଚିତ ସୁଯୋଗ ଦେବେ, କିନ୍ତୁ ଦୁଇଟି ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ସେଠାରେ ଯଥାଯଥ ସୁଯୋଗ ନାହିଁ ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ସେଠାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଉଛି। ତାର ମୂଳ କାରଣ ହେଉଛି ଯେ ଉଚ୍ଚଶିକ୍ଷାର ସୁଯୋଗ ନାହିଁ। ତେଣୁ ଏହି ପ୍ରାଥମିକ ସ୍କୁଲରୁ ଯେତେବେଳେ ଚତୁର୍ଥ ଶ୍ରେଣୀ ବା ପଞ୍ଚମ ଶ୍ରେଣୀ ପାସ୍ କରିବେ ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ପଢ଼ିବେ ତାହା ଅନିଶ୍ଚିତ ଦେଖାଦେଇଛି। ଏବଂ ଟିଟାଗଡ଼ ହାଇସ୍କୁଲ ସେଇ ଉତ୍ତର 24 ପରଗଣା ଜିଲ୍ଲାରେ ଥିଲେ ସୁଦ୍ଧା ହାଜିନଗରରୁ ତାହା ପ୍ରାୟ 45 କିଲୋମିଟର ଦୂରରେ ଅବତୀର୍ଣ୍ଣ। ତେଣୁ ଏହି ପରିସ୍ଥିତିରେ ଅଭିଭାବକମାନେ ସେମାନେ ଭାଷା ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରୁଥିଲେ ସୁଦ୍ଧା କିନ୍ତୁ ବାଧ୍ୟ ହୋଇ ସେମାନେ ବା ହିନ୍ଦୀ, ବଙ୍ଗଳା ବା ଅନ୍ୟାନ୍ୟ ଇଂରାଜୀ ମାଧ୍ୟମରେ ସେମାନଙ୍କ ସନ୍ତାନ ସନ୍ତତିକୁ ପାଠ ପଢ଼ାଉଛନ୍ତି। ଗୋଟିଏ ପକ୍ଷରେ ଶିକ୍ଷା ସମସ୍ୟା, ଅନ୍ୟ ପକ୍ଷରେ ବୃତ୍ତିଗତ ସମସ୍ୟା ଏବଂ
ଏବଂ ଏ ସମସ୍ୟାରେ ଯୁଝି ହେଉଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁମାନେ ପ୍ରବାସରେ ରହୁଛନ୍ତି ସେମାନଙ୍କ ଦୁଃଖ ସରୁନି, ସଂଘର୍ଷରେ ତାଙ୍କ ଜୀବନ ବିତୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।